ରାଜ୍ୟ ପାଇଁ ବଢ଼ିଲା ଟେନସନ, ପୁଣି ଆଉ ଏକ ବାତ୍ୟା ସମ୍ଭାବନା। 22 ସୁଦ୍ଧା ବାତ୍ୟା ରୂପ ନେଇପାରେ ସୃଷ୍ଟି ହୋଇଥିବା ଅବପାତ। ଗତିପଥ ହେବ ସ୍ପଷ୍ଟ, କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଅପରାହ୍ନ 4ଟାରେ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। 23ରୁ 25 ଯାଏଁ ହେଡକ୍ୱାର୍ଟରରେ ରହିବେ ସରକାରୀ କର୍ମଚାରୀ। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ହାଇକୋର୍ଟରେ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲା। ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି ନେଇ ରିପୋର୍ଟ ମାଗିଲେ କୋର୍ଟ। 4 ସପ୍ତାହ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଷ୍ଟେସନ ନିକଟରୁ ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ। 1 କୋଟି ଟଙ୍କାର 1 କେଜି 60 ଗ୍ରାମ ଧଳା ଜହର ଜବତ। ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଗିରଫ ବ୍ୟବସାୟୀଙ୍କ ଘର। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନରେ ପ୍ରାର୍ଥୀ। ରୋଡ ଶୋ ସହ ଘର ଘର ବୁଲି ନେତା ଓ କର୍ମୀ କରୁଛନ୍ତି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ। ନିର୍ବାଚନ ଜିତିବାକୁ ପ୍ରମୁଖ ଦଳମାନଙ୍କର ରଣନୀତି।